ଏଇଟା ହେଉଛି କାଲିର ବ୍ଲଗ୍, ବୁଧବାରର ବ୍ଲଗ୍। ଏମିତି ଦ୍ୱିପହର ଖାଇବା ବେଳେ ମୁଁ ବନେଇଥିଲି। ଆଉ ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ରହିଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଏବେ ତ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚଣା ଶାଗ, ଘୋରା ପକା ଶାଗ ବା ଗୁଣ୍ଡ ଦେଇକି।
ବୋଉ କ'ଣ କରୁଛି ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ବୋଉ, କ'ଣ କରୁଛୁ? ମାଛ ଝୋଳ। ଆଉ କ'ଣ ହଳଦିଆ ହଳଦିଆ ଦିଶୁଛି ମ?
ମୁଁ ଲଙ୍କାଗୁଣ୍ଡ ପକେଇନି।
ଲଙ୍କାଗୁଣ୍ଡ ଟିକେ ପକେଇଲୁନି, ଲାଲ ଲାଲ ଦିଶିଥାନ୍ତା।
ହଉ, ବୁଢ଼ୀ ଲୋକ ରାନ୍ଧିଛି ତ ଆଉ।
ବୁଢ଼ୀ ଲୋକ ରାନ୍ଧିଛି ଆଉ। ହଉ ଶାଗ, ଚଣା ଶାଗ ମୁଁ କାଟିକି ରଖିଦେଇଥିଲି ତ ଏବେ ପରିବା କଟା ବି ସରିଗଲା। ବାଇଗଣ, ଆଳୁ, ସାରୁ, ଶିମ ପକେଇକି ତାକୁ ମୁଁ ରାନ୍ଧିବି ଆଉ ଆପଣମାନଙ୍କୁ ଦେଖେଇବି ଶାଗ, ଚଣା ଶାଗ, ଘୋରା ଶାଗ। ତ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଦେଖିବା। ଦେଖନ୍ତୁ, ମୁଁ ବାଇଗଣ ଏମିତି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ତାକୁ ମୁଁ ଭାଜି ଦେଉଛି। ଆଉ ତାପରେ ମୁଁ ଶାଗ, ଅଳ୍ପ ଚଣା ଶାଗ ତାକୁ ଭାଜିଦେବି। ପୁଅ ରନ୍ଧା ଶାଗ ଖାଇବନି ତ ସେ ଭଜା ଶାଗ ଖାଇବ। ମୁଁ ଟିକେ ଭାଜିଦେବି, ତାପରେ ମୁଁ ଘୋରିକି ଶାଗ ରାନ୍ଧିବି। ତ ଚାଲନ୍ତୁ ଦେଖିବା। ଏବେ ଘୋରା ଶାଗ ବସେଇବା ପାଇଁ ମୁଁ ପାଣି ବସେଇ ଦେଇଛି କଡ଼େଇରେ। ପାଣି ତାତିଲେ ଆମେ ପରିବା ପକାଇବା। ଏବେ ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଏବେ ମୁଁ ପରିବା ଧୋଇକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ମୁଁ ଲୁଣ ହେରିକା କିଛି ବି ପକାଇବିନି, ଆଗ ମୁଁ ତାକୁ ଟିକେ ସିଝିବାକୁ ଘୋଡ଼େଇ ଦେଉଛି। ଏବେ ଚାଲନ୍ତୁ ଦେଖିବା ପରିବା ସିଝିଲାଣି କି ନାହିଁ। ସିଝିଗଲାଣି, ଏବେ ତାକୁ ଆମେ ଘୋରା ଘୋରି କରିବା। ଦେଖନ୍ତୁ, ମୁଁ ତାକୁ ଭଲସେ ଏବେ ମିଶାଇ ନେଇଛି ପରିବାକୁ। ଆଉ ଶାଗ ପକାଇଲା ପରେ ଆମେ ଆଉ ଟିକେ ତାକୁ ଘୋରିଦେବା। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଶାଗ ମୁଁ ଏବେ ଯେଉଁ ପରିବାକୁ କାଢ଼ି ନେଇଛି ଏମିତି ଗୋଟେ ଗାଙ୍ଗୁଲାକୁ। ଆଉ ଏଇଠି ଦେଖନ୍ତୁ, ମୁଁ କଡ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ଏବେ ତେଲ ଗରମ ହେବାକୁ ମୁଁ ଛାଡ଼ି ଦେଇକି, ଦେଖନ୍ତୁ ଚୁଲିଟା ବି ଛାଡ଼ିଗଲା। କଡ଼େଇ ଆଣିଲା ଆସିକି ଭାଗିଗଲା ଚୁଲିଟା, ତାକୁ ଆଉ ଥରେ ତିଆରି କରିବାକୁ ପଡ଼ିବ। ତ ଆଜି ସେମିତି ଚଳେଇଦେବା। ତେଲ ଆମର ଗରମ ହେଉଛି। ହଁ, ତେଲ ଏବେ ଗରମ ହେଇଗଲାଣି। ଆମେ ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇଦେବା। ଏବେ ସୋରିଷ ଆଉ ଲଙ୍କା ଆମର ଫୁଟିଗଲାଣି। ଏବେ ମୁଁ ରସୁଣ ଛେଚା ପକାଇ ଦେଉଛି। ଭାଜି ନେବା। ଦେଖନ୍ତୁ, ରସୁଣ ଆମର ଏବେ ଭାଜି ହେଇଗଲାଣି। ଆମେ ଏବେ ଯେଉଁ ଶାଗକୁ, ରସୁଣ ଏବେ ଆମର ଭାଜି ହେଇଗଲାଣି। ଆମେ ଏବେ ଯେଉଁ ପରିବାକୁ ଦେଖନ୍ତୁ ଢାଳିଦେଲି। ଏବେ ଆମେ ଶାଗ ପକାଇଦେବା। ଦେଖନ୍ତୁ, ଏବେ ଆମର ପରିବା ଫୁଟିଲାଣି। ଏବେ ଯେଉଁ ଚଣା ଶାଗ କାଟିକି ରଖିଥିଲି, ମୁଁ ତାକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ସବୁ ଶାଗକୁ ଏମିତି ପକାଇ ନେଇଛି। ତାକୁ ଆମେ ମିଶାଇଦେବା ଭଲସେ। ମୁଁ ଲୁଣ ପକାଇ ନଥିଲି, ଏଇଠି ଆମେ ଲୁଣ ପକାଇଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମୁଁ ଆଗ ପକାଇ ନଥିଲି, କାହିଁକିନା ଶାଗ ପକାଇ ସାରିଲେ ତରକାରୀକି ଦେଖିକି ଲୁଣ ପକାଇବା, ନହେଲେ ତ ଲୁଣିଆ ହେଇଯିବ। ଅଲଣା ହେଲେ ଚଳିବ, ଲୁଣିଆ ହେଇଗଲେ ଖାଇ ହେବନି। ଲୁଣ ପକାଇକି ତାକୁ ପକାଇ ସାରିକି ତାକୁ ଆମେ ଭଲସେ ମିଶାଇଦେବା। ସେ ଟିକେ ଫୁଟିଗଲା ପରେ ଆମେ ଏଥିରେ ମୁଢ଼ି ଗୁଣ୍ଡ ଦେବା। ଶାଗ ଆମର ଏବେ ସିଝି ଆସିଲାଣି। ବେଶୀ ସିଝିଲେ ଶାଗ ଆମ୍ବିଳା ଲାଗେ ଚଣା ଶାଗ, ତ ଆମେ ବେଶୀ ସିଝେଇବାନି। ଏବେ ଆମେ ମୁଢ଼ି ଗୁଣ୍ଡ ଦେଇଦେବା। ଗୁଣ୍ଡ ପକା ଶାଗ ଏମିତି ଅଳ୍ପ ଅଳ୍ପ ମୁଢ଼ି ଗୁଣ୍ଡ ଦେଇକି ତାକୁ ମିଶାଇ ମିଶାଇ ଦେବା। ଏକାବେଳେ ଢାଳିଦେଲେ ସେ ବିଣ୍ଡା ହେଇଯିବ। ତ ଆମର ଘୋରା ଘୋରି ଶାଗ ବି କହିପାରିବେ, ଚୁନା ପକା ଶାଗ କହିପାରିବେ, ଗୁଣ୍ଡ ପକା ଶାଗ, ଯାହା କହିଲେ ଚଳିବ। ଦେଖନ୍ତୁ, ମୁଁ ତାକୁ ମୁଢ଼ି ଗୁଣ୍ଡ ଦେଇକି ଭଲସେ ମିଶାଇ ଦେଲି। ଆଉ ଟିକେ ଆମେ ତାକୁ ଡଙ୍କି ମାରିଦେବା।
ଯେଉଁ ଡାଲି ଗୋଟାକ ଥିଲା, ଏଇଥିରେ ମୁଁ ଆଉ ଟିକେ ତାକୁ ଘୋରିଦେବି। ହାତରେ ତ ହେବନି, ମୁଁ ଘୋରି ସାରିକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଘୋରି ନେଇଛି ଆଉ ଆମର ସବୁ ଶାଗ ବି ମିଶିଗଲାଣି। ଏବେ ତାକୁ ଆମେ ଓହ୍ଲେଇଦେବା, ଆଉ ବେଶୀ ଏବେ ଆମର ପୁରା ଠିକ୍ ହେଇଗଲାଣି। ଏବେ ତାକୁ ମୁଁ ଆକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଶାଗକୁ ମୁଁ ଏମିତି ଚଡ଼ୁଆକୁ ବାହାର କରି ନେଇଛି। ଆଉ ଏବେ ଚାଲନ୍ତୁ, ମୁଁ ଟିକେ ଶାଗ ନେଇଯିବି, ଚାଖିବି କେମିତି କ'ଣ ହେଇଛି ଗରମ ଗରମ, କାରଣ ଏଇ ଶାଗ ମୋର ବହୁତ ପସନ୍ଦ, ବହୁତ ପ୍ରିୟ। ଆଉ ପିଲାମାନେ ଆଇଲେ ସମସ୍ତେ ଭାତ ଖାଇବୁ, କିନ୍ତୁ ଆଗ ଟିକେ ଖାଲି ଶାଗ ଟେଷ୍ଟ କରିବୁ। ତ ଚାଲନ୍ତୁ, ଆସନ୍ତୁ ଶାଗ ଟେଷ୍ଟ କରିବା, କେମିତି କ'ଣ ହେଇଛି ଟେଷ୍ଟ, ଲୁଣ ଠିକ୍ ହେଇଛି କି ନାହିଁ। କାରଣ ମୋର ଏଇ ଶାଗ ବହୁତ ପସନ୍ଦ, ମୁଁ କହିଛି, ଆପଣମାନେ ଜାଣିଥିବେ। ଆଉ ଟେଷ୍ଟ କରିକି କହୁଛି କେମିତି ହେଇଛି। ତାତିଛି, ଗରମ ଅଛି। ବହୁତ ବଢ଼ିଆ ହେଇଛି, ବହୁତ ଭଲ ଟେଷ୍ଟ ଅଛି। ଲୁଣ ପୁରା ଠିକ୍ ଠିକ୍ ହେଇଛି, ନା ଅଲଣା ହେଇଛି ନା ଲୁଣିଆ ହେଇଛି, ପୁରା ଠିକ୍ ହେଇଛି। ଶାଗଟା ଗରମ ଗରମ ଖାଇଲେ ଭଲ ଲାଗେ। ଏବେ ତ ମୁଁ ଶାଗ ଖାଉଛି, ଆଉ ବୋଉ ତାର ଏଠି କାଲିର ରୁଟି ଥିଲା, ସେ ବସିକି ଖାଉଛି। ସେ ଏଇନୁ ଭାତ ଖାଇବନି, ତାକୁ ଏଇନୁ ଭଲ ଲାଗିବନି ଭାତ ଖାଇବାକୁ। ଭାତ ଆମର ଖାଉଛୁ ଲେଟ୍ରେ, ଗୋଟେ ଦୁଇଟା ହେଇଯାଉଛି ଭାତ ଖାଇଲା ଆସିକି। ତ ମୁଁ ଶାଗ ଖାଉଛି, ରୁଟି ଶାଗ ଭଜା ଖାଉଛି। ଦାନ୍ତ ତ ଖସି ପଡ଼ିଲାଣି, ଖାଲି ସେମିତି ଟିକେ ଚୋବି ଚୋବି ଖାଇଦେଉଛି, ଆଉ ଆହୁରି ଦାନ୍ତ ଉପାଡ଼ିବ, ସବୁ ଦାନ୍ତ ଖରାପ ହେଇଗଲାଣି। ଦେଖନ୍ତୁ, ମୁଁ ବଢ଼ା ବଢ଼ି କରିଦେଲିଣି ଖାଇବା ପାଇଁ। ବୋଉ, ମୁଁ ଆଉ ପୁଅ ଦୁଇ ଜଣ ମିଶିକି ଖାଇବୁ। ତ ଏଇଠି ଭାତ, ବାଇଗଣ ଭଜା, ବେସର ଦିଆ ମାଛ ଝୋଳ, ଆଉ ଶାଗ ଭଜା, ମାଛ ଭଜା, କଞ୍ଚା ଲଙ୍କା, ପିଆଜ, ରସୁଣ, ଆଉ ଯେଉଁ ଚଣା ଶାଗ, ଗୁଣ୍ଡା ପକା ଶାଗ। ତ ଚାଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। କଣ୍ଟା ଲାଗିବ ପୁଅ, ଧୀରେ କିଣି ଖା। ଏବେ ଚାଲନ୍ତୁ, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି, ଆଉ ମୋବାଇଲ ଧରିବାକୁ ତ କେହି ନାହାନ୍ତି ମୋବାଇଲ।
ଆସନ୍ତୁ, ଆମେ ସମସ୍ତେ ମିଶିକି ଖାଇବା। ମିଶିକି ଖାଇଲେ ହିଁ ଭଲ ଲାଗେ, ଆଉ ଭାତ କେତେବେଳେ ସରିଯାଏ ଜଣା ପଡ଼େନି। ଆଉ ଆମେ ତ ଏଇଠି ମୋ ପୁଅ, ମୋ ବୋଉ, ମୁଁ, ଆମେ ସବୁ ଖାଉଛୁ।
ଖାଇବି। ଷ୍ଟାର୍ଟ କରିଦେଲେଣି, ଏବେ ମୁଁ ଖାଇବି। ଆଉ ଯୋଉଟା ଖାଇଦେବା ଖାଇଦେବି। ମାଛ କଣ୍ଟା ଲାଗିଯିବ, ଦେଖିକି ଖା। ମୁଁ ତ ମୁଣ୍ଡ ଖାଇଦେ, ମାଛ ମୁଣ୍ଡଟା ଖାଇଦେ, ଖାଇଦେ, ଖୁଆଇଦେବି ବାଛି ବାଛି। ନ ଖା, ପଛରେ ଆଉ କହିବୁନି ମୋର ଖାଇଦେଲେ ବୋଲି।